ନିଜ ଗୋଡ଼ରେ ନିଜେ ଠିଆ ହୁଅ। ନିର୍ବାଚନ ପ୍ରଚାରରେ ଶରଦ ପାୱାରଙ୍କ ଫଟୋ ଏବଂ ଭିଡିଓ ବ୍ୟବହାର କର ନାହିଁ। ମହାରାଷ୍ଟ୍ର ନିର୍ବାଚନକୁ ନେଇ ଏନ୍ସିପି ଅଜିତ ପାୱାର ଗୋଷ୍ଠୀଙ୍କୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ନିଜର ସ୍ୱତନ୍ତ୍ର ପରିଚୟ ଆଧାରରେ ନିର୍ବାଚନ ଲଢ଼। ନିଜ ପାର୍ଟିର ନେତାଙ୍କୁ ଶରଦ ପାୱାରଙ୍କ ଫଟୋ ନ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଅ। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପିରେ ବିବାଦ ମାମଲାର ଶୁଣାଣି କରି ଅଜିତ ପାୱାର ଗୋଷ୍ଠୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ତେବେ ନିର୍ବାଚନରେ ଘଣ୍ଟା ଚିହ୍ନ ବ୍ୟବହାର ନ କରିବାକୁ ଶରଦ ପାୱାରଙ୍କ ଆବେଦନ ଉପରେ ବିଚାର କରୁଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଉଜ୍ଜଲ ଭୂୟାଁ। ପୂର୍ବରୁ କୋର୍ଟ ଅଜିତ ପାୱାରଙ୍କୁ କିଛି ସର୍ତ୍ତ ସହିତ ଘଣ୍ଟା ଚିହ୍ନ ବ୍ୟବହାର କରିବାକୁ ଅନୁମତି ଦେଇଥିଲେ। ମହାରାଷ୍ଟ୍ର ନିର୍ବାଚନରେ ଏନ୍ସିପି ଅଜିତ ପାୱାରଙ୍କ ଗୋଷ୍ଠୀ ଶରଦ ପାୱାରଙ୍କ ଫଟୋ ବ୍ୟବହାର କରିଥିବା ନେଇ ଶରଦ ପାୱାରଙ୍କ ପକ୍ଷରୁ କିଛି ଫଟୋ ସୋସିଆଲ ପୋଷ୍ଟକୁ ପ୍ରମାଣ ଭାବରେ ରଖାଯାଇଥିଲା। ଶରଦ ପାୱାରଙ୍କ ଲୋକପ୍ରିୟତାକୁ ଅଜିତ ପାୱାର ଗୋଷ୍ଠୀ ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଥିଲା। ଅଜିତ ପାୱାର ଗୋଷ୍ଠୀ ଏହାକୁ ଜାଲ ଫଟୋ ବୋଲି କୁହାଯାଇଥିଲା। ମାମଲାର ଶୁଣାଣି କରୁଥିବା ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଥିଲେ, ଫଟୋଗୁଡ଼ିକ ଠିକ୍ କି ନୁହଁ ତାହା ଅଲଗା କଥା। ଯଦି ଶରଦ ପାୱାରଙ୍କ ସହିତ ତୁମର ନୈତିକ ମତଭେଦ ଅଛି, ତେବେ ତାଙ୍କ ବିରୋଧରେ ଲଢ଼ୁଛ, ତେବେ ନିଜେ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କର। 2022ରେ ମତଭେଦ ଯୋଗୁଁ ଭାଙ୍ଗିଥିଲା ଏନ୍ସିପି। ଶରଦ ପାୱାରଙ୍କ ଠାରୁ ଅଲଗା ହୋଇଥିଲେ ଅଜିତ ପାୱାର। ନିର୍ବାଚନ କମିଶନ ଅଜିତ ପାୱାରଙ୍କ ଏନ୍ସିପିକୁ ପ୍ରକୃତ ଏନ୍ସିପି ବୋଲି କହିଥିଲେ। ଏହାପରେ ପ୍ରକୃତ ଏନ୍ସିପି ଏବଂ ଦଳର ଚିହ୍ନ ଘଣ୍ଟାକୁ ନେଇ ବିବାଦ ଲାଗି ରହିଛି।